ଏଇଟା କ'ଣ କେବେ ଜାଣିଛନ୍ତି? ଏଇଟା ହେଲା ଖଡ଼ା ଶାଗ, ଯେଉଁ ତାର ଖଡ଼ାଟା ଇଏ ମାନେ ତାର ଡାଙ୍ଗଟା ତ ମୋଟା ମୋଟା ହେଇଗଲେ ୟାକୁ ଖଡ଼ା କୁହନ୍ତି। ତ ଏଇ ଖଡ଼ାକୁ ନେଇକି ମୁଁ ଏବେ ସନ୍ତୁଳା କରିବି। ତ ଚାଲନ୍ତୁ, ମୁଁ ଏଥିପାଇଁ କ'ଣ କ'ଣ ନେଇଛି ଦେଖିବା। ତ ଏଥିପାଇଁ କିଛି ନେଇଛି ଆଳୁ, ଟମାଟୋ, ଜହ୍ନି, ବାଇଗଣ, ରସୁଣ, କଞ୍ଚା ଲଙ୍କା ଛେଚା। ତ ଚାଲନ୍ତୁ ଏବେ କରିବା ଖଡ଼ା ଶାଗର ଖଡ଼ାକୁ ନେଇକି ଆମେ ସନ୍ତୁଳା। ମୁଁ ପାଣି ରଖିଥିଲି, ଏବେ ପାଣି ଟିକେ ଫୁଟିଯାଇଛି। ଏବେ ସବୁ ପନିପରିବାକୁ ସେଥିରେ ଆଡ଼୍ କରିଦେବା। ସବୁ ପନିପରିବା ଆଉ ମୁଁ ଏଇ ଖଡ଼ାକୁ ଆଡ଼୍ କରିଦେଇଛି ଏଥିରେ। ଏଥିରେ ଆମେ ଲୁଣ ପକାଇବା, ଏଥିରେ ଆମେ ହଳଦୀ ଟିକେ ପକାଇବା। ଦୁଇଟା ସିଟିରେ ଆମର ସବୁ ପନିପରିବା ଭଲସେ ସିଝି ଯାଇଛି, ଦେଖିପାରୁଥିବେ।
ମୁଁ ସୋରିଷ ତେଲ ଟିକେ ପକାଇଦେଲି।
ମୁଁ ସୋରିଷ ଏଥିରେ ଟିକେ ଗଲା, ଛେଚିକି ରଖିଥିବା ରସୁଣ କଞ୍ଚା ଲଙ୍କା ପକାଇଦେବି, ଲୁଣ ଟିକେ ଦେଇଦେବି। ଟିକେ ବ୍ରାଉନ୍ ହେଇଗଲେ ଏଇଟା ଆମେ ପକାଇବା ସବୁ ସିଝା ପନିପରିବା। ପୁରା ବ୍ରାଉନ୍ ହେଇଯାଇଛି। ଏବେ ସିଝା ପନିପରିବାକୁ ସବୁ ପକାଇବା, ଟିକେ ଆଡ଼୍ କରିବି ଏଥିରେ। ୟାର ପାଣି ଟିକେ ମଲା ଯାଏଁ ଟିକେ ଭଲସେ ଆମେ ଛାଡ଼ିଦେବା ତାକୁ। ତାପରେ ଆମର ରେଡ଼ି ହେଇଗଲା ଖଡ଼ା ସନ୍ତୁଳା। ପାଣି ପୁରା ଫୁଟିଯାଇଛି ଭଲସେ, ଦେଖନ୍ତୁ। ଆଉ ଇଏ ଆମର ହେଇଯାଇଛି ଖଡ଼ା ସନ୍ତୁଳା, ଦେଖିପାରୁଥିବେ। କେବେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି କମେଣ୍ଟରେ। ତ ଆମର ରେଡ଼ି ହେଇଗଲା ଖଡ଼ା ସନ୍ତୁଳା।